Hello everyone, good morning. ବହୁତ କୁହୁଡ଼ି ହେଇଛେ। ବର୍ଷା ହଉଥିଲା 2-3 ଦିନ, ଆଉ ସେଟା ଛାଡ଼ିଲା ପରେ ଆଜି ବହୁତ କୁହୁଡ଼ି କରିଛେ। କୁହୁଡ଼ିଲେ ପୁରା ଅନ୍ଧାର ଦିଶି ଯାଉଛି ଫ୍ରେଣ୍ଡ। ଫାଷ୍ଟ ଫାଷ୍ଟ ଚାଲବେ ନା, ଶୀତ ଶୀତ ଲାଗ୍ବା। ବେଶୀ ବାଟ ଚାଲିଲା ପରେ ଏଥର ଝାଳ ଦେବା। ବାକି ଶୀତ ଦିନେ ମର୍ଣ୍ଣିଂ ୱାକ୍ର ଗୋଟେ ଅଲଗା ମଜା, ଅଲଗା ଟାଇପ୍ର ତାମାନେ ନା ମସ୍ତ ଲାଗୁଥିସି ଥଣ୍ଡା ଥଣ୍ଡା ପାଗରେ। ଦେଖୁନ୍, ରାସ୍ତାରେ ଲାଇଟିଂ ଅଛି ତ ବଢ଼ିଆ ଆଲୁଅ ଆସୁଛି। ବାକି କିନି କୁହୁଡ଼ିଆ ରାସ୍ତାରେ ଭିଡ଼ିଓ ବନାବାର ଲାଗି ପ୍ରୋବ୍ଲେମ୍ ଏଥିଲାଗି ଯେ ବହୁତ ଗାଡ଼ି ବି ଯାଉଛି ନା, ସୋ ବୁଝିପାରୁଥିବେ। ତ ଚାଲ, ମୁଇଁ ଚାଲସି ଆଉ ଭିଡ଼ିଓ ବନାବାର ବନ୍ଦ କରସି, ନହେଲେ ତ ଗାଡ଼ି ମାନେ ଯେମିତି ଯାଉଛି ଯେ ରାସ୍ତାରେ, ଆଉ ମୋର୍ ସାଙ୍ଗମାନେ ଟିକେ ଆଗକେ ବି ପଳେଇଗଲେନ, ମୁଇଁ ଭିଡ଼ିଓ ବନାବାର ଚକ୍କରରେ ପଛେ ରହିଯାଇଛେଁ। ସେମାନେ ନାଇଁ ଆସନ୍ ନା ଭିଡ଼ିଓରେ, ଆଉ ସମସ୍ତଙ୍କୁ ଏମିତି ବି ଆଣି ନାଇଁ ହୁଏ। ହ୍ୟାଲୋ ଏଭ୍ରିୱାନ୍, ଆଉ ଆଜି ନା କିଛି କାମ କରବାର ଆଗରୁ ଭାବଲି ଯେ ବହୁତ ଦିନ ହେଲାନ କପଡ଼ା ସବୁକେ ତାମାନେ ସାଇତିକିନା ରଖ୍ମି ରଖ୍ମି ରେଙ୍କରେ ବୋଲୁଛେଁ, ଆଉ କେବେ ବି ରଖି ନାଇଁ ପାରବା। ତ ଆଜି ଯେନ୍ତି ବି ହଉ ରଖ୍ମି, ଯେତେ ଟାଇମ୍ ବି ହଉ ରଖ୍ମି, ଆଘ ସବୁ କପଡ଼ା ଲତା ଚଉତିମି, ଆର୍ ତାପରେ ଯାଇକରି ମୁଇଁ ଗଧା ପଧା କର୍ମି ବୋଲି ଭାବିକିନା ଏଇଟା କପଡ଼ା ଲତା ସବୁ ଚଉତି ଯାଉଛେଁ। ତ ଚାଲୁନ୍ ମୋର୍ ସାଙ୍ଗେ। ଆରିଆନର ଯେତ୍କି ଡ୍ରେସ୍ ଛଟ୍ ହେଲାନ ତାହାକେ ସେ ସବୁ କାଢ଼ିଦେମି। ଆଉ କ୍ରିସ୍ର କିଛିଟା ଡ୍ରେସ୍ ବି ତାମାନେ କିନି ଟିକେ ବୋଲେ ଖରାପ ହେଇଗଲାନ, ସେ ନାଇଁ ଜାଣେ ନା, ଏକ କରିଦେସି। ମୁଇଁ ହେନ୍ତି ତ ତାହାକେ ପିନ୍ଧାସି ଡାଇପର୍, କିନ୍ତୁ ସବୁବେଳେ ବି ହେନ୍ତି ଥିବା ବୋଲି ମାନେ ନାଇଁ, ସରିଯାଇଥିଲେ ଖାଲି ପ୍ୟାଣ୍ଟ ପିନ୍ଧେଇଦେଲେ, ଆଉ ଯେନ୍ଥିରେ ସେ ଏକ କରିଦେସି ସେଟା କଲର୍ ଫେଡ଼୍ ହେଇଯାଏସି, ତ ବହୁତ ଖରାପ ଦେଖାଗଲାନ ବୋଲିକିନା କାଢ଼ି ଦେଇଛେଁ ବହୁତଟେ, ଯେନ୍ଟାକି ମୁଇଁ ନଦୀରେ ହୁଲେଇ ଦେମି କିମ୍ବା କେନେ ଗୁଟେ ଫୋପାଡ଼ମି, କାଣା କର୍ମି ଯେ ଡିସାଇଡ଼୍ ନାଇଁ କରେ ତାଲି। ତ ଭାବିଲି ସବୁ। ଆଉ ଦେଖୁନ୍, ଏଇଟା ପିନ୍ଧି ପିନ୍ଧିକିରି ଯେତ୍କି ସର୍ଟ ଭିଡ଼ିଓ ମାନେ ବନେଇଛେଁ କି ନାଇଁ, ସବୁ ଯାକ କିନି ମୋତେ ଟାଇମ୍ ନାଇଁ ମିଲବାର୍ ବୋଲି ନାଇଁ ଚଉତିବାର୍, ଇନେ ନ ଥୁଇ ଦଉଛେଁ। ତ ଭାବିଲି ନାଇଁ, ଆଜି ଯେନ୍ତି ବି ହଉ ମୋତେ ଟାଇମ୍ ବାହାର କରିକିରି ଇ ସବୁକେ ତାମାନେ ସଫା କରବାର୍ ଅଛେ, ତ କର୍ମି ବୋଲିକିନା ଭାବିଲି, ଆଉ ସବୁ ଚଉତା ଶଙ୍ଖଲା ମୁଇଁ କରୁଛେଁ।
ଏ ବାବୁ, ବାବୁରେ, କ୍ୟା ପାଇଲି? ତୋର ମଙ୍କି କେ।
କାଇଲି ହେ?
ଏ ଦେ।
ଥଣ୍ଡା ହେଲା ପିନ୍ଧି ପିନ୍ଧି ଦିଅ। ପିନ୍ଧି ଦିଅ। Good morning.
ରଖିଦେ। କହିଦେ। ମଙ୍କି କେ ପିନ୍ଧିଛେ ମଙ୍କି। ଦେଖୁନ୍, ଦେଖୁନ୍ ଫ୍ରେଣ୍ଡ, ଦେଖୁନ୍, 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 ମଙ୍କି ଗୁଟକେ ଦେଖୁନ୍, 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 ମଙ୍କି ଗୁଟକେ ଦେଖୁନ୍, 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 ମଙ୍କି ଗୁଟକେ ଦେଖୁନ୍, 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 ଗୁଦଲୁ ଗୁଦଲୁ କେ ଦେଖୁନ୍, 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 ମୋର ଗୁଦଲୁ ଗୁଦଲୁ କେ ଦେଖୁନ୍। ଉତର, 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 ପଡ଼ିଯିବ। ମୋ ଧନ ଗୋ, ମୋ ଛୁନୁ ଗୋ, ମୋ ଗେଲୁ ଗୋ, ମୋ ଗୁଲୁ ମୁନୁ। ହାଇ। Good morning.
Good morning.
ମୁଇଁ ତ ସୁନା ପୁଅ।
ସୁନା ପୁଅ।
ଧନ, ତମେ ଭଟକୁନାକୁ ଟିକେ ହେଇଯାଇଛ? ଭଟକୁନାକୁ ହେଇଯାଇଛି ଆମର ବାବୁ, ଭଟକୁନାକୁ। ଭଟକୁନାକୁ, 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 ଭଟକୁନାକୁ। ଚାଲ, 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 ମୁଇଁ କପଡ଼ା ଚଉତିସି।
ଆରିଆନ ସାଙ୍ଗେ ଟିକେ ଏଇନେ ଆମେ ଲାଡ଼ ଗେଲ ହେଇସାରିଲା ପରେ ଫେର୍ ସେଇ କପଡ଼ା ଲତା ଚଉତିଲି। ଆଉ କେତେବେଲେ ତ କପଡ଼ା ଚଉତିମି ଯେ କେଜାନେ, ବହୁତଟେ କପଡ଼ା। ତାମାନେ ଆର ଘରେ ବି ମୁଇଁ, ତାମାନେ ଯେନ୍ ଘରେ ହଜବେଣ୍ଡ ତାମାନେ ତାଙ୍କର ଲେଖାଲୁଖି କରସନ୍, ଅଫିସର କାମ କରସନ୍, ଆଉ ଯେନ୍ ଘରେ ତାମାନେ ସେ ଟିଭି ଟୁଭା ରଖିଛନ୍, ସେ ଘରେ ବି କପଡ଼ା ବହୁତଟେ ଥିଲା। ମୋର୍ ଶାଢ଼ୀ ମାନେ ମୁଇଁ ଗୋଟେ ଅଡ଼ା କରିକିନା ରଖିଥିଲି, ତ ସେଇ ଘରେ ବି ମୁଇଁ ଚଉତିଲି, କିନ୍ତୁ ସେ ଘରେ ସରି, ମୁଇଁ ଭିଡ଼ିଓ ନାଇଁ କରିପାରିନୁ। ବହୁତ ପୁରା ଲମ୍ବା ହେଇଯାଉଥିଲା ଭିଡ଼ିଓ। ଆଉ ଆଜି କିଛି ବି ନାଇଁ, ଖାଲି ଇ କପଡ଼ା ଲତା ଚଉତାନ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଯାହା ଯଦି ବି ଆପଣମାନଙ୍କୁ ତାମାନେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଆମକୁ ଟିକେ ଆଗକେ ଯିବାକେ ଅଛି। ତ ଭାବିଲି ଚାଲୁନ୍ ଆଜି ଭିଡ଼ିଓଟା କପଡ଼ା ଲତା ଚଉତାରେ ହିଁ ଯାଉ। ଆଉ ନା ଏଇଟା ବହୁତ ଲମ୍ବା ହେଇଯାଇଥିଲା, ତ ମୁଇଁ ଆଉ ଏଥିରେ କିଛି ବି ନାଇଁ, ତାମାନେ ଆଉ କିଛି ଜଏନ୍ ନାଇଁ କରି ଅଲଗା ଭିଡ଼ିଓ। ଆଉ ନା ମୋତେ ଭିଡ଼ିଓ ବନାବାର୍ ଲାଗି ବି ବହୁତ ପରେଶାନୀ ହଉଛେ ଫ୍ରେଣ୍ଡ। ମୁଇଁ ନା ଇଆଡ଼ୁ ଯଦି ଭିଡ଼ିଓ ବନେଇକିନା କାମ କର୍ମି ବେଲେ ନା ସିଆଡ଼ୁ ମୁଇଁ କ୍ରିସ୍କେ ଦାୟିତ୍ୱ ନାଇଁ ନେଇପାରବା ଭଲସେ। ଆଉ କ୍ରିସ୍କେ ସିଆଡ଼ୁ ଯଦି ଦାୟିତ୍ୱ ନେମି ବେଲେ ଇଆଡ଼ୁ ଆରିଆନ ଫେରି ଯେନ୍ତି କାମ ମାନେ ଯେନ୍ତିକି ଦେଖୁଛନ୍, ଆଇରନ୍ରେ ତାର୍ ହାତ ପୁଡ଼େଇ ଦେଲା, ତାର୍ ହାତର ସେ ଫଟକାଟା ଫାଟି ଯାଇଛେ ଆଉ ପାଣି ବାହାରୁଛେ, ତ ଟିକେ ଜଳଉଛେ ସେ କହୁଛେ। ଭଗବାନଙ୍କର ଦୟାରୁ କିଛି ବଡ଼ କିଛି କ୍ଷତି ନାଇଁ ହେଲା, ଯାହା ବି ହଉ ସେ ଭଗବାନଙ୍କର ଦୟା ମୋର୍ ପୁଅର୍ ଉପରେ ଥିଲା ବୋଲି। ମୁଇଁ ତ ପୁରା କେତେ ଡରି ଯାଇଥିଲି, କାଣା କହେମି। ଆଉ ବହୁତଟେ କାନ୍ଦିଛେଁ, ଏତେ କାନ୍ଦିଛେଁ ମୁଇଁ, ତାମାନେ ନି କାହିଁ ଯେ କେଜାଣି ମୋତେ ବହୁତ ଏଲୋନ୍ ଫିଲ୍ ହେଲା, ବହୁତ ଏକଲା ଏକଲା ମେହସୁସ୍ ହେଲା କି କେହି ବି ଗୋଟେ ତାମାନେ କିନି କାଣା କହେମି ମୁଇଁ କିଛି ତାମାନେ କିନି ଆପଣମାନଙ୍କୁ ଭାଷାରେ କହି ନାଇଁ ପାରେ। ସେତ୍କି ବେଳେ ମୋତେ ଯେମିତି ଫିଲ୍ ହେଇଥିଲା ଯେ ମୋର୍ ଦୁହି ଛୁଆ ପ୍ରତି ମୁଇଁ ହୁଏତ ସେ ବଡ଼ ଛୁଆକେ ବେଶୀ ଦାୟିତ୍ୱ ଦେବାର୍ ଲାଗି ଆରିଆନ ପ୍ରତି ଅନ୍ୟାୟ କରିଦଉଛେଁ, ଆଉ ଘର କାମ ଆଉ କ୍ରିସ୍କେ ସମ୍ଭାଳୁ ସମ୍ଭାଳୁ ମୁଇଁ ଆରିଆନକେ ବହୁତ ଜଲ୍ଦି ତାର୍ ଦାୟିତ୍ୱରୁ ମୁଇଁ ମୁକ୍ତି ପାଇଗଲା ଭଳିଆ ତାମାନେ ନିଜକୁ ଦୂରେଇ ନେଲି ତାର୍ ଦାୟିତ୍ୱ ନେବାରୁ। ଆଉ ବହୁତ ଜଲ୍ଦି ମୋର୍ ଛୁଆଟା ବଡ଼ ହେଇଗଲା। ଏଜ୍ କାଣା ତାର୍, 3 ଇୟର୍ସର ଛୁଆ, ଆଉ ସେ ତାକେ ମୁଇଁ 3 ଇୟର୍ସର ଛୁଆକେ ଯଦି ପ୍ରପର୍ କେୟାର ମୁଇଁ ନେବାର୍ କଥା, ଯେନ୍ ଟାଇମ୍ରେ ତାର୍ ଶିଖବାର୍ କଥା, କିନ୍ତୁ ନାଇଁ ନେଇପାରି। ତ ଆପଣମାନେ ବୁଝିପାରୁଥିବେ, ମୁଇଁ ବହୁତ ଇମୋସନାଲ୍ ହେଇଯାଇଥିଲି। ତ ଆଜିର ଭିଡ଼ିଓଟା ଏଇ କପଡ଼ା ଲତା ଚଉତା ହିଁ ରଖୁଛେଁ। ଫେର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ। ବାଏ।